ବନହଂସୀ, ତୁ ପାଖେ ଥିଲେ ହଁ ତୋରି ସାଥିରେ ମୁଁ ହଜି ଯାଏ। ତୋ କଥା ଭାବି ହଁ ପ୍ରୀତି ବରସାରେ ମୁଁ ହଜି ଯାଏ। ତୁ ଏକା ମୋ ସାହାରା, ଚିନି ଚିନି ମିଠା ତୋ ଚେହେରା, ତୋ ଚେହେରାର ଚମକ ନିଆରା, ଚିନି ଚିନି ମିଠା ତୋ ଇଶାରା, ତୋ ଇଶାରାରେ ଝରେ ମୋତି ହୀରା।
ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଗୀତ ଦେଇଛନ୍ତି, ଭଲ ଗୀତ ମଧ୍ୟ ଆସିଛି। ଯଦି କହିବା ଡାଇରେକ୍ଟର ଦାଦା, ଯେଉଁ ଦାଦାଙ୍କ କଥା କହୁଥିଲେ, ଦାଦାଙ୍କ ସାଙ୍ଗରେ କାମ କଲାବେଳେ ଏମିତି କ'ଣ ୟୁନିକ୍ ଥିଲା ଯାହାକି ଆଜି ବି ଆପଣ କାହା ପାଖରେ ପାଉନାହାନ୍ତି? ସମସ୍ତେ ବହୁତ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, କିନ୍ତୁ ଦାଦାଙ୍କ ପାଖରେ କ'ଣ ସ୍ପେଶାଲ ଥିଲା, କ୍ୱାଲିଟିଟା କ'ଣ ଥିଲା?
ଦେଖନ୍ତୁ, ପ୍ଲେବ୍ୟାକ୍ ସିଙ୍ଗିଂ ମାନେ ଡ୍ରାମା ଥିବା ଦରକାର, ଏକ୍ସପ୍ରେସନ୍ସ ଥିବା ଦରକାର ତୁମ ଗାୟିକୀରେ। ଯେତେ ସୁରିଲା ବି ହେବା ଦରକାର, ବଟ୍ ଯେତେ ହରକତ କାମଦାମ ମାନେ କରିବା ଦରକାର, ତାଠୁ ବେଶୀ ଦରକାର ଡ୍ରାମା। ତ ଡ୍ରାମା ସେନ୍ସଟା ଅଭିଜିତ ସାର୍ଙ୍କର ବହୁତ ହି ତଗଡ଼ା ଥିଲା, ଯେଉଁଥିପାଇଁ କି ତାଙ୍କ ଗୀତ ଗୁଡ଼ାକ ହିଟ୍ ହେଉଥିଲା। ଆଉ ସେଇ ଜିନିଷ ଆମକୁ ଡେ ୱାନ୍ରୁ ସେ ଶିଖେଇଥିଲେ। କାହିଁକିନା ମୁଁ କହିବି କି ଆଜ୍ ଆନ୍ ମାନେ ମୋର ଏକ୍ସପିରିଏନ୍ସରୁ କହିବି କି ଯେହେତୁ ସମସ୍ତେ ଜାଣନ୍ତି କି ମୁଁ କ୍ଲାସିକାଲ ସିଙ୍ଗର, ତ ମୋର ବ୍ୟାକଗ୍ରାଉଣ୍ଡ କ୍ଲାସିକାଲ ସିଙ୍ଗିଂ ଥିଲା, ତ କେଉଁଠି ନା କେଉଁଠି ମୋର ମିସିଂ ହେଉଥିଲା ଇନ୍ ଷ୍ଟାର୍ଟିଂ ଡେଜ୍ ଏକ୍ସପ୍ରେସନ୍ସ କେମିତି ଦେବା। ବଟ୍ ସେଇ ସବୁ ଜିନିଷ ମୋତେ ଦାଦା ହିଁ ଶିଖେଇଥିଲେ। ତ ଆଗକୁ ସେଇ ସବୁ ମୋର ବହୁତ କାମ କଲା। ଆଉ ଦାଦାଙ୍କ ଗୀତରେ ମେଲୋଡ଼ି ଭରପୁର ଥାଏ, ତ ସେଇ ଜିନିଷ ମୁଁ ଏବେ ବି ମିସ୍ କରୁଛି ସମସ୍ତଙ୍କ ଠାରୁ।